ନୂଆଁଖାଇ ଭେଟଘାଟ। ସରିଯାଇଛି ପର୍ବ, ହେଲେ ସରିନି ନୂଆଁଖାଇ ଭେଟଘାଟ ଉତ୍ସବ। ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇର ପରିସମାପ୍ତି ପରେ ଏବେ ଗାଁଠୁ ଦାଣ୍ଡ ଭେଟଘାଟ କାର୍ଯ୍ୟକ୍ରମକୁ ନେଇ ହୋଇଉଠିଛି ଉତ୍ସବ ମୁଖର।
ମୋର୍ ନାଁ ହଉଛେ ବବିତା ସେଠ। ମୁଇଁ ବଲାଙ୍ଗୀରରେ ବାସ କରସି ଆଉ ମୁଇଁ ଗୋଟେ ଟିଚର ଏ। ଆମର୍ ସମାଜ ଆଜି ଯେନ୍ କୈବର୍ତ୍ତ ସମାଜ ହେଇଛେ ନୂଆଖାଇ ଭେଟଘାଟ, ବହୁତ ଉତ୍ସାହିତ ଅଛେ। ଆଉ ଇ ପ୍ରୋଗ୍ରାମର ଲାଗି ଆମେ ମାସେକର ଆଗରୁ ସମସ୍ତେ ଖୁସିରେ ଅଛୁ ଆଉ ବହୁତ ଧୁମଧାମରେ ପାଳନ ହଉଛେ ନୂଆଖାଇ ଭେଟଘାଟଟା। ଆପଣମାନେ ବି ଦେଖିପାରୁଥିବେ କେତେ ସଂଖ୍ୟାରେ ଜନସମାଗମ ହେଇଛେ। ଆମର ଯୁବପିଢ଼ିକେ ମେସେଜ ଅଛେ ଯେ ଯେନ୍ଟା ଆଗରୁ ମାନେ କମ୍ ମାତ୍ରାରେ ହଉଥିଲା, ଏବେ ଯେନ୍ଟା କି ଆମେ ଡିଜିଟାଲ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଛୁଆମାନେ ବି ଶିକ୍ଷିତ ହଉଛନ୍ ଆଉ ସେମାନଙ୍କୁ ବି ଏନକରେଜ କରୁଛୁ ପ୍ୟାରେଣ୍ଟସ୍ ହିସାବେ ଆମେ ବି ଛୁଆମାନଙ୍କୁ ଯେ ସେମାନେ ବି ସବୁବେଲେ ଆଟେଣ୍ଡ କରବେ ଆଉ ସେମାନଙ୍କୁ ଇ ଯେନ୍ ମେସେଜ ଦ୍ୱାରା ଯେନ୍ ଜାନିପାରୁଛନ୍, ସେମାନେ ବି ବହୁତ ଉପକୃତ ହଉଛନ୍ ଜାତି ସମାଜ ବାବଦରେ। ଆଉ ଯେହେତୁ ଆମ କୈବର୍ତ୍ତ ସମାଜଟା ଟିକେ ପଛେ ପଡ଼ିଯାଇଥିଲା ବେଲେ ସମସ୍ତେ ଚାହୁଁଛନ୍ ଆଗକେ ବଢ଼ବାର୍ ଲାଗି ଆଉ ସମସ୍ତେ ଆକ୍ଟିଭ ହେଲେନ ଆଜିକାଲି। ବଲାଙ୍ଗୀରରେ ବର୍ତ୍ତମାନ ବଲାଙ୍ଗୀରରେ 10,000 ପ୍ଲସ୍ ହେଇଯିବେ ପୌରାଞ୍ଚଳରେ। ଆମେମାନେ ବହୁତ ଉତ୍ସାହିତ ଅଛୁ, ଯେନ୍ଟାକି ଭିଜୁଆଲ ଦେଖିଥିବେ, ଆମେ 8 ଦିନ ହେଲାନ ମିଟିଂ ଚାଲିଛେ ଆଉ ପୌରାଞ୍ଚଳ ମହିଳାମାନେ ସବୁବେଲେ ଆଟେଣ୍ଡ କରିକିରି ରାତି ସାରା ଆମେ ଅନିଦ୍ରା ରହିକିରି କାମ କରୁଛୁ ନୂଆଖାଇ ଭେଟଘାଟର ଲାଗି। ଇଟା ତ 20ତମ, ବାକି ମୋର୍ ଜାନବାରରେ ମୁଇଁ ଆଟେଣ୍ଡ କରବାରେ ଇଟା ମୋର୍ 3 ନମ୍ବର ନୂଆଖାଇ ଭେଟଘାଟ।
ନିର୍ମଲା ନାୟକ। ଆଜି ନୂଆଖାଇ ଭେଟଘାଟ ପ୍ରୋଗ୍ରାମରେ ମୁଇଁ ବହୁତ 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 ଉତ୍ସାହିତ ଅଛେ, କାହେଲା କି ଲକ୍ଷ ଲକ୍ଷ ଲୋକ ଆଇଛନ୍ ଆମର ପ୍ରୋଗ୍ରାମରେ। ଆର୍ ଦେଖିକି ଖୁସି ଲାଗୁଛେ ଯେ ଏତେ ଲୋକ ଆମର ସାଙ୍ଗେ ଅଛନ୍ ଆଜି ବୋଲେ ଏଇଟା ଆମର ଲାଗି ଗୋଟେ ପ୍ରାଉଡ୍ ଫିଲ୍ କରବାର ଗୋଟେ ବିଷୟ ଅଟେ। ସେଥିର୍ଲାଗି ଆମେ ନିଜକୁ ନିଜେ ଆଜି ବହୁତ ଗର୍ବିତ ମନେ କରୁଛୁ। ଯୁବପିଢ଼ିମାନଙ୍କୁ ମୁଇଁ ଏଇଟା କହିମି ଯେ ସମସ୍ତେ ଭଲ୍ ପାଠ ସାଠ ପଢ଼ିକରି ବଡ଼ ମନୁଷ ବେଲେ ଭଲ୍ ଲୋକଟେ ହେଇକରି ଯେ ଭଲ୍ ସମାଜସେବୀଟେ ହଉନ୍ ଆର୍ ସମସ୍ତଙ୍କର ସେବା କୈବର୍ତ୍ତ ସମାଜର କେନ୍ତା କରି ଆଗକେ ଯାଇପାରବା ସେଥିପ୍ରତି ସମସ୍ତେ ଉତ୍ସାହିତ କରବେ ଲୋକକେ ଆର୍ ସମସ୍ତଙ୍କୁ ସମାଜ ପ୍ରତି କାଣା କାଣା ବେଲେ ଯେନ୍ଟା ଭଲ୍ ଷ୍ଟେପ୍ ହେଇପାରବା, ଆଗକେ କେନ୍ତା କରି କୈବର୍ତ୍ତ ସମାଜ ଗ୍ରୋ କରବା, ସେଥିର୍ଲାଗି ଟିକେ ଧ୍ୟାନ ଦେବେ ଚାହୁଁଛେ। I am very excited.
Devaki Seth, Pointala sarpanch. ଆଜି ଆମର ନୂଆଖାଇ ଭେଟଘାଟ ହେଉଛି ଆମର କୈବର୍ତ୍ତ ସମାଜର। ଆଉ ଆମର ମା ହଉଛନ୍ ଏସଲି ବାସଲି ମା ସମଲେଇ। ଆଉ ଆମର ସମାଜର ସମସ୍ତେ ମୋର ଭାଇ ଭଉଣୀ ବହୁତ ଉତ୍ସାହିତ ଅଛୁ ଆଜି। ଏତେ ଏତେ ଖୁସି ଲାଗୁଛେ ଯେ ମୁଇଁ କିଛି ଇଏ କରିନି ପାରବାର୍। ବହୁତ ଖୁସି ଲାଗୁଛେ ଆଜି ଯେନ୍ ଗର୍ବରେ ମୁଇଁ କହୁଛେ, ମୁଇଁ ଗୋଟେ କୈବର୍ତ୍ତ ସମାଜର ମୁଇଁ ଜଣେ ଗୋଟେ ମା ଗୋଟେ ବୋଲି ମୁଁ ବହୁତ ଗର୍ବିତ ଅଛି।
ମୋ ନାଁ ରୋହିତ କୁମାର ସେଠୀ, ବଲାଙ୍ଗୀର ପୌରାଞ୍ଚଳ କୈବର୍ତ୍ତ ସମାଜର ସଭାପତି ଅଛି। ଆଜି କାର୍ଯ୍ୟକ୍ରମରେ ଆମର ପୌରାଞ୍ଚଳ ଅର୍ଗାନାଇଜ କରୁଛେ, କିନ୍ତୁ ଏଇଟା ହେଉଛି 20ତମ ବଲାଙ୍ଗୀର ଜିଲ୍ଲାର ନୂଆଖାଇ ଭେଟଘାଟ ଉତ୍ସବ। ଅତିଥି ଭାବେ ଆଜି ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଯିଏକି ଆମର ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ଏବଂ ଶ୍ରୀ ଯୋଗେନ୍ଦ୍ର ବେହେରା, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସଭାପତି, ନିଖିଳ ଓଡ଼ିଶା କୈବର୍ତ୍ତ ସମାଜ। ପ୍ରାୟ 6-7 ହଜାର ଲୋକ ଆସିଛନ୍ତି। ବହୁତ ଉତ୍ସାହିତ ହେଇଛୁ, ଯେନ୍ଟାକି ଆମେ 3 ମାସ ଧରିକି ଲାଗିଥିଲୁ ଏ ସମସ୍ତଙ୍କୁ ଏକତ୍ରିତ କର୍ମୁ, ଏକା ସଙ୍ଗେ ଆମେ ନୂଆଖାଇ ଭେଟଘାଟ କର୍ମୁ, ସେଥିଲାଗି ଆମେ ବହୁତ ଉତ୍ସାହିତ ଅଛୁ।
ବ୍ରଜକିଶୋର ସେଠୀ। ଆଜି ଆମର କୈବର୍ତ୍ତ ସମାଜର ନୂଆଖାଇ ଭେଟଘାଟ କରାହେଉଛି। ବଲାଙ୍ଗୀର ଜିଲ୍ଲା ସ୍ତରୀୟ ନୂଆଖାଇ ଭେଟଘାଟ କରାହେଉଛି। ପ୍ରତିବର୍ଷ ଆମର ନୂଆଖାଇ ଭେଟଘାଟ ଆସି ସବୁ ବର୍ଷ ପାଳନ କରାହେସି। ସମସ୍ତଙ୍କର ସହଯୋଗ କେନ୍ତା କରି ମିଲବା, ସମସ୍ତେ କେନ୍ତା ଏକତ୍ରିତ ହେବେ, ଆମର ଯେନ୍ ସମାଜର ପିଛଲା ଭାଇମାନେ ରହିଯାଇଛନ୍ ସେମାନକେ କେନ୍ତା ଆଗକେ ବଢ଼ବେ, ସେଇ ସବୁ ଜିନିଷକେ ନେଇକରି ଆଜି ଆମେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରୁଛୁ। ଏଇ ନୂଆଖାଇ ଭେଟଘାଟ ଗୋଟେ ମାଧ୍ୟମ ସମସ୍ତଙ୍କୁ ଏକତ୍ରିତ କରିକିରି ଜାତି ସମାଜ କେନ୍ତା ଆଗକେ ନିଆଯିବା, ସେଟା ହେଲା ଆମର ପ୍ରଥମ ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟ ନେଇକରି ଏ କାର୍ଯ୍ୟକ୍ରମଟା କରାଯାଉଛି।